ନଳଟା ନଳ ହେଇଛି ପୁରା ବାସି ପୁରୀ ଭଳିଆ, ଟାଇମ୍ ଲାଗୁ ଛିଡ଼ୁନି। Hi guys, welcome to Tapan blog. ତ ସାଙ୍ଗମାନେ, ହ୍ୟାପି ଦିୱାଲି। କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକିନା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଛି। ଡ୍ୟୁଟି ଆଜି ଛୁଟି ଅଛି ବୋଧେ। ଟିକେ ବାହାରକୁ ଯିବା ଭାବିଥିଲି, କିନ୍ତୁ ପାଗଟା ବହୁତ ଖରାପ ଥିଲା ସକାଳୁ ସକାଳୁ। ତ ଚାଲନ୍ତୁ, ସେମାନେ ସବୁ କ'ଣ କରୁଛନ୍ତି ମୁଁ ଦେଖେଇଦେବି। ଆଉ ଛୋଟିଆ ମିନି ବ୍ଲଗ୍ଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, କାହ୍ନା ବାବୁ ରୋଷେଇ ଫୋଷେଇ କ'ଣ କଲେଣି ଟିକେ ଦେଖିଦେବା। କାହ୍ନା ବାବୁ ପୁରା ଘାଣ୍ଟି ଦେଖେଇ ଦେଖି ରୋଷେଇ କରୁଛନ୍ତି। କଢ଼ାରେ ତେଲ, କଖାରୁ ଘାଣ୍ଟ ହେଉଛି, ବୋଇତାଳୁ ଘାଣ୍ଟ ହେ ଜାଣୁ ତ। ଆଉ ବାହାରେ ଆମର ବାହାରେ ତ ଯାହା ଯେମିତି ପାଗ ହେଇଥିଲା, ଆଉ କପଡ଼ା ଫପଡ଼ା ପତା ହେଇ ସଫା କରିଦେଇ ପୁରା ବାଥରୁମ୍ରେ ଠିଆ ହେଇଛନ୍ତି ଯାହା। ଆଉ ବାହାରର ଦୃଶ୍ୟ ଟିକେ ଖରା ହେଇଛି ବହୁତ। ବାହାର ଦୃଶ୍ୟ ଆଜି ଦୀପାବଳିରେ କି ଲୋକମାନେ ପୁରା ବିଜି ଅଛନ୍ତି। ଆଉ ବାଣ ଫାଣ ବହୁତ ଫୁଟୁଛି। ଆଉ ସେଠି ଦେଖନ୍ତୁ, ଗୋଟେ ସୁନ୍ଦର ସ୍ତ୍ରୀଟାଏ ତାର ହଜବେଣ୍ଡ ସହ କଦଳୀ ପତ୍ର ନେଉଛନ୍ତି। ଏଠି ଯାହାକୁ କଦଳୀ ପତ୍ର ଆଗ, ବୁଝିଲେ ନା? ମାନେ ଦେଖେ, ଆଜିକାଲି ସକାଳୁ ସକାଳୁ ଏଇଆ। ଆଉ ସକାଳୁ ଉଠିକି ଟିକେ ମୁଢ଼ି ଫୁଡ଼ି ଖାଇଦେଲେ। କାହ୍ନା ବାବୁ ଆମ ଛୁଙ୍କ ମାରି ଦେଇଛନ୍ତି। ଆଉ ଦେଖିବା, ଆଉ କାହ୍ନା ବାବୁ ଛୁଙ୍କ ଫୁଙ୍କ ମାରିବାରେ ବିଜି। ଲଙ୍କାଟା ପୋଡ଼ିଗଲା ନାହିଁ, ଶୁଖିଲା ଲଙ୍କା, ଟମାଟୋ ଫମାଟୋ ଛାଡ଼ିଦେଲେ ପୁରା। ଦୀପାବଳିରେ କଖାରୁ ଘାଣ୍ଟ ଭାତ ନା। ହଁ, ଟିକେ ପାଣିଟା ପିଇବା ଟିକେ। ପାଣିଟା ପିଇବା। ଟିକେ ଧୀରେ ଖାଆନ୍ତେ। ଏ ବର୍ତ୍ତମାନ ଆମର ଯେମିତି ପୁରା ଇଏ ମାରା ହେଲା, ପାଞ୍ଚ ଫୁଟଣ ଦେଇକି କାହ୍ନାକୁ କଖାରୁ ହେଲା ଲାଗିଯା। ଟିକେ ଘାଣ୍ଟି ଦେଲୁନି ଜାନେ, ତା ଇଏଟା ପଳେଇଥାନ୍ତା ଭିତରକୁ। ହଁ, ତା ଖୁସବୁଟା ଟିକେ ପଳେଇଥାନ୍ତା। ହଉ, ତ ସାଙ୍ଗମାନେ, ଦୀପାବଳିରେ କ'ଣ କରୁଛନ୍ତି ସମସ୍ତେ? ଯାହା ବି କରନ୍ତୁ, ଆମର ବୁଲା ହେଉଛି ପୁରା। ସକାଳୁ ସକାଳୁ ଉଠିକିନା ଯେ ମଜା ସଜା, ମଜା ନୁହେଁ ସଜା ହେଲା। କାନ ସକାଳୁ ସକାଳୁ ଉଠିକି ଯାଇଥିଲା, ପୋଖରୀ ଗୋଟେ ନେଇକି ଆଇଲା। କାନ ପୋଖରୀ ଆଣିକି ଛୁଙ୍କ ଫୁଙ୍କ ମାରିକି ପୁରା ରୁମ୍ ଧୂଆଁ କରିଦେଲେ। ବର୍ତ୍ତମାନ କାନ କି କରୁଛନ୍ତି? ବର୍ତ୍ତମାନ ଟିକେ ଲୁଣ ଫୁଣ ପକେଇ ଦେଉଛନ୍ତି ଉପରେ, କାରଣ ଲୁଣ ଲାଗିଲାନି ତ ସେତେବେଳେ। ଚାଖିଦେଲୁ ତ, ଚାଖିକି ଆଉ ପତାରେ ଗାଧୁଆ ସରିଲାଣି, ଖାଲି କପଡ଼ା କାଚା ସରିଛି। ଗ୍ୟାସ୍ ବନ୍ଦ। ଧକ୍କା ଦେଇଦେବ, କେହି ଜାଣେନି। ଆଉ ଭଜା ହେଇଥିଲା ଆଜି 3 ଦିନ ହେଇଗଲା। ନଳ ଗୁଡ଼ାକ, ନଳଟା ନଳ ହେଇଛି ପୁରା ବାସି ପୁରୀ ଭଳିଆ, ଟାଇମ୍ ଲାଗୁ ଛିଡ଼ୁନି।
ସାଙ୍ଗମାନେ, ଏଠି ପିଆଜ, ଟମାଟୋ, ଅଦା କାଟିକି ରଖାହେଇଛି, କିନ୍ତୁ କଖାରୁ ଘଣ୍ଟ ହେଇଗଲା, ବୁଝିଲେ ନା? ଏଇ କାନୁ ବାବୁ ଆମର ପୁରା କଢ଼ାଟା ଅଦଳ ବଦଳ କରିଦେଲେ। କାନୁ ବାବୁ ଧୋଇତେ ବସେଇଦେଲେ, ନ ଧୋଇକି ପଳେଇଲେ ଯେ। ସାଙ୍ଗମାନେ, ଏଇଟା ଥିଲା ମୋର ମିନି ବ୍ଲଗ୍, ଛୋଟିଆ ବ୍ଲଗ୍ଟା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।